ମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି ପାଖାପାଖି 4 ଲକ୍ଷରୁ ଅଧିକ କ୍ୟୁସେକ୍। ନିଷ୍କାସିତ ହେଉଛି 2,22,000 କ୍ୟୁସେକ୍ ଜଳ। ଡ୍ୟାମ୍ କର୍ତ୍ତୃପକ୍ଷ କହିଲେ, ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି। ସୁନାର ଫସଲ ଉଜାଡ଼ିଲା ମହାନଦୀ ପାଣି। କଟକ ଜିଲ୍ଲା ବାଙ୍କି ବ୍ଲକର ତେନ୍ତୁଳିଆ ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ। ତରବର ହୋଇ ବିଲରୁ ତୋଳୁଛି ଚାଷୀ। ଆଠଗଡ଼ ନଦୀକୂଳିଆ ଅଞ୍ଚଳରେ ମଧ୍ୟ ବ୍ୟାପକ ଫସଲ ହାନି କଲା ବନ୍ୟା। ପୁଣି ଦୁଃଖ ଦେଲା ମହାନଦୀ। ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ ହେଲା 50 ଫୁଟର ଘାଇ। ପାଣି ଘେରରେ 300 ପରିବାର। ଗତବର୍ଷ ବନ୍ୟାରେ ବି ସମାନ ଜାଗାରେ ଭାଙ୍ଗିଥିଲା ବନ୍ଧ। ନିମ୍ନମାନର କାମକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ବିପୁଳ ସ୍ୱାଗତ। ଆଜି ସକାଳ 11ଟା ବେଳେ ଏନ୍ଏଚ୍ଏଆଇ ପ୍ରକଳ୍ପର କରିବେ ଶୁଭାରମ୍ଭ। ଦିନ 12ଟାରେ ନକ୍ସଲ ମୁକାବିଲା ବୈଠକରେ ଯୋଗଦାନ। ଦିନ 1ଟାଏ ପରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଶାହା ଏବଂ ନବୀନଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର। ଜମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ 3 ସେନା ଯବାନ ଶହୀଦ। ଘଟଣାସ୍ଥଳରେ ପୋଲିସ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ।